ଇଏ ସେ
ବ୍ରାହ୍ମଣ ପୁଅ ସବୁ କଥା ବୁଝିଦେଲା।
ବେଶ।
ତେଣୁ ଏ ବ୍ରାହ୍ମଣ ପୁଅକୁ ଆଉ ଶବର ଝିଅକୁ ଧରିବେ ପ୍ରଭୁ ନାରାୟଣ।
ନାଇଁ, ସେଟା ମାର, ମୋ ମୁହଁରେ ପଡ଼ିବ ଏଟା।
ଏ ପଟକୁ ଗଲେ ଯାଇ ପାତାଳପୁରର।
ଆଗ ଏଇଠି ମାରି ପଡିବ, ଏଇଟା ମାରି ପଡିବ।
ଏ ଉପଯୁକ୍ତ ସମୟକୁ ମା ଅପେକ୍ଷା କରିଛି। ଏ ବଳି ଦେବ ପାଇଁ ପରା ଅପେକ୍ଷା କରିଛି। ଏ ଭାଉଜଙ୍କ ଠାରେ ପରା ନିବେଦନ ହେଲା। ଏ ପୁଅକୁ ଯେତେବେଳେ ସଜ କରିବ ଯେ ଭଲା, ଏ ସଜ କରି ବେଗେ ବେଗେ ସମାଜକୁ ଆଣ। ଏ ବିଷୟ ଯେତେ ସମ୍ପୂର୍ଣ୍ଣ ହୋଇବ ବହନ।
ରଜା
ଚାରି ବଳି ଯାକ ଏକତ୍ର ହେଲେ।
ହୋଇଗଲେ।
ନାରାୟଣ କଣ କରୁଛନ୍ତି? ଇଏ ସୁଜାତାକୁ ଆଉ କିଏ ବ୍ରାହ୍ମଣ ପୁଅକୁ ଧରିକି ପହଞ୍ଚିଗଲେ।
ଶୁଣନ୍ତୁ।
କୋଉଠିକି ପହଞ୍ଚିଗଲେ? ପାତାଳପୁରରେ।
ଆଜ୍ଞା।
ବେଲାବାଳି ତ ପୁଅ, ଏ ମା, ଏ ବେଲାବାଳି ପୁଅ ହାତରେ ଖଡ଼ଗ ଦେଇଛି, ନେ ମା ବଳି ବୋଲି। ପୁଅ ତ କହିବ ଏକା ଚଟାକେ
ଏକା ଚଟାକେ ବାପକୁ ହାଣିବ।
ହାଣିବ।
ହଁ।
ତେଣୁ ଏ ସମୟରେ ଦୁଇରୁ ଏକ ଶବଦ ଶୁଭିଲା।
ଏ ନାରାୟଣ।
ଇଏ ସେ ନୁହନ୍ତି ବଳି ପରା, ରହିଗଲେ ମୁଁ ଭଲା। ଦୂରରୁ ଶବଦ ଶୁଭିଲା, କିନ୍ତୁ ସିଏ ବଳି ନୁହଁ।
ନା।
ମୁଁ ହଉଛି ବଳି। କାହାକୁ ତମେ ଦୀପକାଷ୍ଠରେ ପୁରେଇଛ?
ଦେଖ ଭଲ ଭାବେ।
ଟିକେ ଭଲ କରିକି ଦେଖ।
ହଁ।
ସେତେବେଳେ ବେଲାବାଳି ଚମକି ପଡ଼ିଲା, କରତରେ ଜାନ ରତ୍ନ ଦୀପକୁ ଧରିଲା। ଏ ଭୀମସେନଙ୍କ ମୁଖକୁ ଦିଆ ଦେଖାଇ, ଏ ସ୍ୱାମୀ ବୋଲି କଣ ମୂର୍ଛାଗତ ଗଲା ହୋଇ। ବେଲାବାଳି ଯେତେବେଳେ ଦୂରରୁ ଶବ୍ଦ ଶୁଭିଲା, ସେ ନୁହନ୍ତି ବଳି, ମୁଁ ରହିଗଲି।
ବଳି।
ଆଉ କାଇଁ ଚା କରିବୁ,
ହଁ।
ଯେତେ ବଳି ଗୃହ ମଧ୍ୟକୁ ମନ୍ଦିର ଭିତରକୁ ପଶିଗଲେ,
ସଇଲାଣି ବା।
ହେ।
ଏ ସମୟରେ ବେଲାଳ ସେନ ଯୋଉ ଖଡ଼ଗ ଧରିଥିଲା, କହିଲା, ମା, ମୁଁ ପ୍ରକୃତ ବଳି ଜାଣିଥିଲି।
ଆ ମାଲୋ। ହଁ।
ଯାହାକୁ ଦୀପକାଷ୍ଠ ରଖିଛେ ସିଏ ପ୍ରକୃତ ବଳି ନୁହେଁ।
ବଳି ନୁହେଁ ଲୋ।
ଦେଖିଲୁ ମା, ସେ କିଏ? ଏ ସମୟରେ ବେଲାବାଳି ଯାଇକି ରତ୍ନ ଦୀପଟାକୁ ଧରି ଆଣିକି ମୁହଁକୁ ଦେଖେ, ବଳି ମୁହଁକୁ ଅନେଇ ଦିଅନ୍ତେ, ବେଲାବାଳି ସ୍ୱାମୀ ବୋଲି କହିକି ମୂର୍ଚ୍ଛାଗତ ହୋଇଗଲା।
ଦେଖନ୍ତେ। ହଁ। ମୁଠା
କହିଲା, ସ୍ୱାମୀ,
ହଁ। ହେ ସ୍ୱାମୀ।
ସ୍ୱାମୀ, ସ୍ୱାମୀ କହି ବେଲାବାଳି ମୂର୍ଚ୍ଛାଗତ ହୋଇଗଲା। ସେତେବେଳେ ବେଲାଳ ସେନ ଧରିଥିବା ଖଡ଼ଗକୁ କଣ କଲା? ଧରିଥିବା ଖଡ଼ଗକୁ ପୁଅ ସେଇ ଫିଙ୍ଗି ଦେଲା।
ନାରାୟଣ।
ଏ ବାପକୁ ଦୀପ କାଠରୁ ମୁକୁଳାଇ ଦେଲା।
ନାରାୟଣ।
ବାପକୁ ଦୀପ କାଠରୁ ଯେତେବେଳେ ମୁକୁଳାଇ ଦେଲା, ଏ ସମୟରେ ଦେଖି ସୌନନ୍ଦ ପଣ୍ଡା କହୁଛି, ମୁଁ ଉପଯୁକ୍ତ ପରା ବଳି ଅଟେ ସେଇ, ଏ ମତେ ବଳି ରୂପେ ପରା ହାଣି ଦିଅ ସେଇ।
ହୁଁ। ଆଜ୍ଞା। ସେଇ ନାରାୟଣ।
ସୌନନ୍ଦ ପଣ୍ଡା କହୁଛି, ମୁଁ ବଳି, ମତେ ବଳି ରୂପରେ ଆଣିଥିଲ, ମୁଁ ପଇସା ଦେଇକି କିଣିଥିଲ, ମତେ ସୁଜାତା କହୁଛି, ହେଇପାରିବନି, ମୋ ସ୍ୱାମୀ ପାଇଁ ପରା ବଳି ହେବି ମୁଇଁ, ଅସମ୍ଭବ କାର୍ଯ୍ୟ କେବେ ସମ୍ଭବ ନୁହଇ।
ବଳି। ପ୍ରକୃତର ବଳି ମୁଁ। ହଁ। ଜପ କାଠିରେ ପୁରାଇବି। ଆଉ
ବଢିଆ କଥାଟା ଦେଖ ମା।
ନାରାୟଣ।
ସୁଜାତା କହୁଛି, ନା, ମୋ ସ୍ୱାମୀ ପାଇଁ ମୁଁ ବଳି।
ମୁଁ ହେବି ବଳି। ହଁ।
ମୁଁ ହଉଛି ମୋ ସ୍ୱାମୀ ପାଇଁ, ମୋ ସ୍ୱାମୀକୁ ଯଦି ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ତାକୁ ମାରିଦେବି, ପରନ୍ତୁ ମୁଁ ମରିଯିବି, ମୋ ସ୍ୱାମୀ ଥାଉ।
ମାରିଦେବି। ବଞ୍ଚିଥାଉ।
ହେଁ।
ହଁ।
ତେଣୁ ବେଲାବାଳି ଅଟନ୍ତି ତ ନାଗରାଜା ଝିଅ।
ନାରାୟଣ।
ମା ଶୁଣି କରି ମନ ତାର ହଇଲା ଅଭୟ। ଏ ମୋ ସ୍ୱାମୀ ପାଇଁ ପରା ବଳି ହେବି ମୁଇଁ। ଏ ବେଲାଳ ସେନକୁ ହୋଇ ଭୟ ମୋର ନାହିଁ।
ନାରାୟଣ।
ବେଲାବାଳି କହୁଛି, ମୋ ସ୍ୱାମୀ ପାଇଁ।
ସଜ କରି ଆଣ। ମୁଁ ହେବି ବଳି।
ଯେତେବେଳେ ସୁଜାତା କହୁଛି ମୋ ସ୍ୱାମୀ ପାଇଁ ହେବି, ବେଲାବାଳି କଣ କରିବ?
ହଁ।
ବେଲାବାଳି କହୁଛି, ମୋ ସ୍ୱାମୀ ପାଇଁ ମୁଁ ବଳି ହେବି।
ମୁଁ ହେବି ବଳି।
ବେଲାଳ ସେନ କହୁଛି, ହେଇପାରିବନି ନା, ଏ ମୋ ବାପ ପାଇଁ ପରା ମୁଁ ବଳି ହେବି ଜାଣ।
ଆଉ ଆଉ ନାରାୟଣ।
ଋଣ କେବେ ସୁଝିବି ବହନ।
ନାରାୟଣ।
ସେତେବେଳେ ଚାରି ବଳି ଏକତ୍ର ହେଲେ,
ନାରାୟଣ।
ପ୍ରଭୁ ନାରାୟଣ ମାୟା ବିଚାରିଲେ ଭଲେ। ମା ବର୍ତ୍ତମାନ ଚାରି ବଳି ଏକତ୍ର ହେଇଗଲେ।
ହଁ, ଗୋଟେ ପାଉଥିଲେ ବର୍ତ୍ତମାନ ଚାରି।
ଗୋଟେ ବଳି ମା ମିଳୁଥିଲା,
ଏଇନା ଚାରି।
ଚାରିଟା ଭଳି ନା କାହାକୁ ଭଳି ଦବା?
ଦେଖିବା, ମୁଁ ଭାବୁଛି ସମସ୍ତଙ୍କୁ ଦେଇଦବା।
ହଁ।
ଅଧିକ ଚାଉଳ ମିଳିବ।
ଅଧିକ ଚାଉଳ ମିଳିବ?
ଆଉ 5 କହୁଛି ନବେନି, 10 କରିଦବ।
କଣ ଚାଉଳ? ଓହୋ ଓହୋ, ଲୋକ ସଂଖ୍ୟା କମିଗଲା ପରେ।
ଲୋକ କମିଲେ ସିନା ସେ ବଢେଇବ। ଆଉ ଲୋକ ତମେ ଯଦି ବଢେଇବ, ସିଏ କଣ ବଢେଇବ? ସେ କମେଇଦବ ନା।
ହଁ, ଇଏ ଯେତେବେଳେ ଚାରି ଭଳି ମା ଏକତ୍ର ହୋଇଲେ,
ଆଉ ଟିକେ ଧ, ମୁଁ ଆସେ ଭିତରୁ, ଦେଖିବା କଣ ଦେଲେ।
ଆବିର୍ଭାବ ହେଲେ। ଏ ଶୁଣୁଥିବେ ସଭାସଦ ମନ ପଦ୍ମ ଦେଇ। ମା ଜଗତ ଜନନୀ ସେଇଠି ଆବିର୍ଭାବ ହେଇଗଲେ। କହିଲେ, ବେଲାବଳୀ, ତୋର ପ୍ରତି ଭକ୍ତି ପରୀକ୍ଷା କରୁଥିଲି ଜାଣ।
ନାରାୟଣ।
ଏ ପ୍ରକୃତରେ ସତୀ ନାରୀ ଅଟଇ ଅହନ। ବିଷୟ ଥିଲା ସତୀ ନାରୀର କୀର୍ତ୍ତି ଶିକ୍ଷା ଅଟଇ ଅହନ।
ତାକୁ ଭଲସେ ଧର।
ଆଉ ପ୍ରକୃତ ହୋଇ ଭାରତ ଆଖ୍ୟାନ। ମା ମାଉସୀ ମୋର ଦିଅ ହୁଳହୁଳି। ଏ ହନ ହନ
ହରି ବୋଲ।
ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ସବୁ ଚାରି ଯାକ ଆଜ୍ଞା ଏକତ୍ର ହେଲେ। ତେଣୁ ଯାହା ଫଳରେ ସେଇ ଜଗତ ଜନନୀ ମା ସମସ୍ତଙ୍କୁ ଆଶୀର୍ବାଦ କଲେ। କହିଲେ, ବେଲାବେଳେ ତୁ ଏବେ ନିର୍ଭୟ ରହ। ଯୋଉ ଭାରତ ଯୁଦ୍ଧ ହବ, 10 ଦିନ ବାକି ଅଛି, ବାକି ଥିଲା, ସେ ଭାରତ ଯୁଦ୍ଧରେ ଯାଇକି ମୁଁ ତୋ ସ୍ୱାମୀକୁ ସହାୟ ହେବି, ଯମ ବି ଆସିକି ତୋ ସ୍ୱାମୀକି ଦଶ ସିନ୍ଦୁର ସଦା ସର୍ବଦା ବଜ୍ର ଯେ ହୋଇବ।
ନେଇପାରିବ।
ଅଭୟ ସୁଲକ୍ଷଣ ହୋଇ ତୋ ସଂସାରରେ ରହିବ। ଏ ନୀତି ପ୍ରତି ସ୍ୱାମୀ ପଦେ ନୟନ ରଖିଥିବ। ଭକ୍ତି ଭରେ ମାଙ୍କ ପାଦ ସେବା କରୁଥିବ। ଏ ଦୋଷାଦୋଷ ଥିଲେ କ୍ଷମା କରିବାର ପାଇଁ। ଏ ରତିକାନ୍ତ ତେଣେ ପରା କ୍ଷମା ମାଗୁଯାଇ। ସରେ ମୋହର ମାଳ ଅଳପ ବୟସ। ଏଠି ଗାଇଏ ରତିକାନ୍ତ କରିବ ସନ୍ତୋଷ। ଯାହା ମିଥ୍ୟା କରିଥିଲେ ମୁଁ କହିଲେ ବୁଝେ। ଦୋଷାଦୋଷ ଥିଲେ କି ମୋ ମା ଭଳି ସେଇ। ଇଏ ଦୁଇ ଦିନ ପାଲା ମା ହୋଇଲା ଅହନ। ଇଏ ଘର ଦ୍ୱାର ଛାଡ଼ି ଆସିବା ପହଞ୍ଚି ସେ ଜାଣ। ନିଜ ପୁଅ ଭଳି ହୋଇ ମା କ୍ଷମା କରିବଇ। ଏତିକି ପ୍ରାର୍ଥନା ମା ବଳି ମୋର ସେଇ। ଦୟା କରିଥିବେ ତେଣେ ସତ୍ୟନାରାୟଣ। ଦୟା କରିଥିବେ ତେଣେ ମଦନ ମୋହନ। ମା ଯାଉଛି ଲୋ ମାଉସୀ।
ଯାଉଛି ଲୋ।
ଇଏ ସରିଗଲା ମୋର।
ଆଉ ଟିକେ, ଆଉ
ମାଉସୀ ଯାଉଛି ଲୋ।
ଆଉ ଟିକେ।
ଯାଉଛି ଲୋ। ଇଏ ସରିଗଲା ମୋର
ହଁ ହଁ।
କାଲି ପ୍ରଭାତରେ
ଗାଧୁଆ ତୁଠରେ,
କାଲି ପ୍ରଭାତରେ
ଗାଧୁଆ ତୁଠରେ
ଗୋଡ଼ ଖସିବ ଦେଖନ୍ତୁ।
ମାଉସୀ ଯାଉଛି ଲୋ, ମାଉସୀ ଯାଉଛି ଲୋ,
ସରିଗଲା ମୋର କାଲି ଯାଉଛି ଲୋ ମାଉସୀ ଯାଉଛି ଲୋ।
କାଳି।
ଇଏ ସରିଗଲା ମୋର। ଇଏ କାଲି ପ୍ରଭାତରେ ଗାଧୁଆ, କାଲି ପ୍ରଭାତରେ
ଗାଧୁଆ ତୁଠରେ।
ମତେ ଗାଳି।
ମାଉସୀ ଯାଉଛି।
ମା ଗାଳି ଦବ କାହିଁକି?
ଗଲା ମାଉସୀ ଯାଉଛି ଲୋ, ମଉସା ଯାଉଛି ଲୋ।
ସରିଗଲା ମୋର
ମଉସା ଯାଉଛି ଲୋ, ମାଉସୀ ଯାଉଛି ଲୋ।
ଶେଷ ସମୟରେ ଆଉ ସମସ୍ତେ କାହିଁକି ପଳେଇବ? ଛୁଆ ଟିକେ ଝୁଲିବ ଆଉ କୋଳରେ ସରିଗଲା ତ 5-10 ମିନିଟ୍ ଟିକେ